I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you.
Welcome to my channel. ଆଜି ଆମେ ସିପୁର ରିସେପସନ୍କୁ ବାହାରିଛୁ। ଏଇଟା ଆମେ ବାହାରିଲା ବେଳ ଭିଡ଼ିଓ ମୁଁ କରିନଥିଲି। ତ ଏଇଟା ଆସୁ, ଆମେ କାର୍ରେ ବସିଛୁ, ଜଷ୍ଟ ବାହାରୁଥିଲୁ। ତ ଏଠି ଆସ ସିପୁର ରିସେପସନ୍ ଆମେ ପହଞ୍ଚି ଯାଇଛୁ। ଏଇଟା ତାର ଡେକୋରେସନ୍ ଏଣ୍ଟ୍ରାନ୍ସଟା ହେଇଥିଲା। ତ ଏଠି ସବୁ ଫଟୋ ସୁଟ୍ କରାହେଉଛି ସିପୁ ଇଏର। ଏଠି ଆଶୁ ପାପା ବସିଛନ୍ତି। ତ ଏଠି ଆମେ ବହୁତ ହି ଗରମ ହେଉଥିଲା। ତ ଆପଣ ଦେଖନ୍ତୁ ଭିତରେ।
ଠେଲା ପେଲା ହବନି, ମୋ ଭିଡ଼ିଓ ଖରାପ ହେଇଯିବ ବ୍ଲଗରେ ତମମାନଙ୍କୁ। ହଁ, ସିପୁ ଫୋନରେ।
ଏଠି ସାନ ମାମୁଁ ମାଇଁ ଏବେ ଫଟୋ ସୁଟ୍ କରିବେ। ତ ଏଠି ସିପୁ ଆଉ ମନୀଷା ସାଇଡ଼୍ରେ ଠିଆ ହେଇଛନ୍ତି।
ଆରେ ତମେମାନେ ସାଇଡ୍ ହେଇକି ହେଇଗଲ?
ତାଙ୍କ ଫଟୋ ସୁଟ୍ ସରିଯାଇଥିଲା।
ଆଚ୍ଛା।
ଏଇଟା ଲାଷ୍ଟ ଏଣ୍ଡିଂରେ ଥିଲା ଫଟୋଟା। ତ ମାଇଁ ଏଠି ମାମୁଁ ଫଟୋ ଦୁଇ ଚାରିଟା କ୍ଲିକ୍ କରିବେ, ତ ସେଇଟା ରେଡ଼ି କରୁଛି ତାଙ୍କ ଝିଅ ଆଲିସା। ମାମୁଁ ମାଇଁ ବସିଛନ୍ତି। ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଗକୁ ଆମେ କ'ଣ କଲୁ, କାହା କାହା ସହିତ ଦେଖା କଲୁ, ଘରଟା ବି ମୁଁ ଆପଣଙ୍କୁ ଭଲସେ ବୁଲେଇ ବାଲେଇକି ଦେଖେଇବି। ତ ଏଇଟା ଘର ପାଖକୁ ଏଣ୍ଟ୍ରି ଥିଲା। ତ ଏଠି ସମସ୍ତେ ଗେଷ୍ଟମାନଙ୍କ ପାଇଁ ଚେୟାର ପଡ଼ିଥିଲା। ଏଇଟା ଗେଷ୍ଟମାନଙ୍କ ଚେୟାର ପଡ଼ିଛି। ତ ଏଠି ରୋଷେଇବାସ ହେଉଥିଲା। ଉପରେ ସେପଟେ ଛାତରେ ଖାଇବା ପିଇବା ହେଉଥିଲା। ଛାତରେ ବି ଭିଡ଼ିଓ ଗୁଡ଼ା ମୁଁ ଟିକେ ଟିକେ କରିଛି ଖାଇବା ବେଳର। ଏଇଟା ଏଣ୍ଟ୍ରାନ୍ସ ଥିଲା ଘରର। ଏଇଟା ସିଡ଼ିରେ ଛାତକୁ ଯିବା ରାସ୍ତା ଥିଲା।
ସେମାନେ କ'ଣ କରୁଛନ୍ତି? କାନ୍ଦୁଛନ୍ତି?
ବହୁତ ହି ଗେଷ୍ଟ ଭର୍ତ୍ତି ଥିଲେ, ତ ସେଥିପାଇଁ କିଛି ବି ଘର କ୍ଲିନ୍ ନଥିଲା।
ଏଇ ଚଗଲା ଲୁଚି ଲୁଚି ଖାଉଛି। ଆରେ, ଏସି ଲାଗିଛି, ଲୋକ କେହି ନାହାନ୍ତି ଦେଖୁଛୁ।
ରୁମ୍ରେ ସମସ୍ତେ ଏସି ଲଗେଇ ଦେଇକି ପଳେଇଥିଲେ। ତ ସବୁ ଗେଷ୍ଟମାନଙ୍କ ଚେୟାର ପଡ଼ିଥିଲା।
ଏସିଟା ବନ୍ଦ କରିଦେ।
ତ ବହୁତ ହି ଗେଷ୍ଟ ଭର୍ତ୍ତି ଥିଲେ। ଏବେ ଗେଷ୍ଟ ବହୁତ ଖାଲି ହେଇଯାଇଛି। ଏଠି ଗେଷ୍ଟମାନଙ୍କ ପାଇଁ ଛେନାପୋଡ଼,
ରସଗୋଲା
ଜରିରେ
ଆଉ ଆଉ ସବୁ ଜଳଖିଆ
ବାଢ଼ି ଦେବି କି ଥାଳିରେ?
ଏ ଥାଉ ମ, କାହିଁ ତ ଏତେ ବଡ଼ କାମ କରିବୁ।
ଆସିଥିଲା। ଏଠି ମାଉସୀ ମୋର ଚା କରୁଥିଲେ।
ଚାହା ଆମର ହଉଛି।
ମାଉସୀ, ମୋ ବୋଉ।
ମୁଁ ଚାଲିଲି।
ଆସନ୍ତୁ ଏବେ ଯିବା, ସମସ୍ତଙ୍କୁ ଟିକେ ଟିକେ ଦେଖିଦେବା।
ଏଇ, ତୁ କେତେବେଳେ ଆସିଲୁ? ମନୁଆ, ତୁ କେତେବେଳେ ଆସିଲୁ?
ଆଇଲୋ ରିକି, ରିକି ଖୋଜୁଲା, ରିକି ଆଇଲା।
ମୁଁ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
ଦହି, ଛେନା, ମିଠା ର ଏଇଟା ଖାଲି ହେଇଗଲାଣି।
ଏଇ ତୋର ଫୋନ୍ ଆଇଲାଣି। ସନ୍ତୋଷ।
ହଁ, ମୁଁ ଯାଉଛି, କାଟିଦେ, କାଟିଦେ, ମୁଁ ଯାଉଛି।
ଜିଓ। ପ୍ରିନ୍ସ, ଖାଇବା କେମିତି ଲାଗୁଛି? ଖାଇବା କେମିତି? ତୁ ମୋ ଚ୍ୟାନେଲ ସବସ୍କ୍ରାଇବ କରୁଛୁ ତ? ତୁ ତ ନମ୍ବର ଦେଇନୁ ଶଳା, ତୋ ନମ୍ବର। ଆଉ ସବସ୍କ୍ରାଇବ କରନ୍ତୁ।
Like subscribe.
ବୋପାଲୋ, ଏଇ ତ ଖାଲି ଜଳୁଛି। ଆଉ ମୋର ବ୍ଲଗ ଷ୍ଟାର୍ଟ ହେଇଗଲାଣି କି ନା?
ମୁଁ ତମକୁ କେତେ ଆଡ଼େ ଖୋଜିକି ଆଣିଲି, କେତେ ଆଡ଼େ। ମୁଁ ଯାଇକି ସେପଟ ଘର।
ଘୋଡ଼ା ଶୋଇ ପଡ଼ିଛି ଏଠି। ହଁ, ଟିକେ କରିଦିଅ। ମୁଁ ଏ ଲିପଷ୍ଟିକଟା ଟିକେ ଭଲ ଲାଗୁନି, ଟିକେ ରେଡ୍ ଲିପଷ୍ଟିକଟା ଲଗେଇଦେବି। ଆଉ
ଏଇଟା କାହା ଫୋନ?
କହିଲେ ବୋଉ ବାହା ହେବି କହିଦେଲି।
ଏଇଟା କାହା ଫୋନ?
ଏଇଟା ଲିକୁର।
ବଢିଆ ହଉଛି।
ଟିକେ ଟିକେ ବୁଲେଇ ଦେବୁ ଆଉ। ଆମକୁ ଦେ, ଆସ, ଆମକୁ ଦେ।
ଆଶୁ ଶୋଇଥିଲା, ତ ଏଠି ନିଦରୁ ଉଠି ଯାଇଥିଲା। ତ ସେ ବହୁତ ହି କାନ୍ଦୁଥିଲା, ଚିଡ଼ୁଥିଲା। ତ ଏଠି ଆଶୁର ମାଇଁ ବଡ଼ ବସିଛନ୍ତି, ଏଠି ବୋଉ, ଏଠି ନାନା ବସିଛନ୍ତି, ଡୁଡୁ ବସିଥିଲା, ଏଠି ଭାଉଜ ବସିଛନ୍ତି, ଇଏ ମୋ ମାଉସୀଙ୍କ ଝିଅ ଦୁଇ ଜଣ ବସିଛନ୍ତି। ଆମେ ଖାଇବାକୁ ଛାତକୁ ପଳେଇ ଆସିଥିଲୁ।
ତ ଭାଉଜ, ଭାଇ ସମସ୍ତେ ଆମେ ଛାତରେ ବସି ପଡ଼ିଲୁ ଏକାଥରେ ଖାଇବା ପାଇଁ। ସେତେବେଳକୁ 9:30 ରାତି ହେଇଯାଇଥିଲା। ଆମେ ଫେରୁ ଫେରୁ ଲେଟ୍ ନାଇଟ୍ ହେଇଯାଇଥିଲା।
ପଛକୁ ନହେଲେ ପଡ଼ିଯାଇଥିବି।
ଏଇଟା ଲାଷ୍ଟରେ ଆମେ ଫ୍ୟାମିଲି ପିକ୍ ନେଇଥିଲୁ। କିଛି ପିକ୍ସ ଗୁଡ଼ା ମୁଁ ସେୟାର କରିଦେଇଛି। Thanks for watching. Subscribe କରିବାକୁ ଭୁଲିବେନି।